ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକୁ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆଜିର ଖବର। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ, 4 ଦିନ ଧରି ଭୂସ୍ଖଳନ ରଚୁଛି ପ୍ରଳୟ। ଆସୁଛି ଗୋଟିକ ପରେ ଗୋଟିଏ ଛାତିଥରା ଚିତ୍ର। ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 60 ପାର। ଚାଲନ୍ତୁ ଦେଖିବା ପୁରା ଖବର। ଉତ୍ତର ଭାରତରେ ଥମୁନି ପ୍ରକୃତିର ତାଣ୍ଡବ। ବିଶେଷ କରି ହିମାଚଳ ପ୍ରଦେଶରେ ଗତ 3-4 ଦିନ ଧରି ଲଗାଣ ବର୍ଷା ଓ ଭୂସ୍ଖଳନ ପ୍ରଳୟ ରଚିଛି। ଏହି ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 60 ଟପିଲାଣି। ତାସ ଘର ପରି ଭୁଶୁଡ଼ି ପଡ଼ୁଛି ପାହାଡ଼ି ଇଲାକାର ଘରଗୁଡ଼ିକ। ମାତ୍ର କେଇ ସେକେଣ୍ଡରେ ଧରାଶାୟୀ ହେଲା ତିନି ମହଲା ଅଟ୍ଟାଳିକା। ହିମାଚଳ ପ୍ରଦେଶରେ ସିମଲାରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଦେଖିବାକୁ ମିଳିଛି ପ୍ରଳୟ ଏଭଳି ଛାତିଥରା ଚିତ୍ର। ତେବେ ସୌଭାଗ୍ୟବଶତଃ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇ ଘରକୁ ଖାଲି କରାଯାଇଥିଲା। ପ୍ରଥମେ ଏକ ଗଛର ଉପୁଡ଼ିବା ଯିବାରୁ ଏହି ଘର ଭୁଶୁଡ଼ିବାର ଆଶଙ୍କା ଦେଖାଦେଇଥିଲା। ତେଣୁ ଏହାକୁ ଖାଲି କରାଯାଇଥିବାରୁ କୌଣସି ଜୀବନହାନି ହୋଇନଥିଲା। ସେପଟେ ସିମଲାର ସମର ହିଲରେ ଗତ ସୋମବାର ବାଦଲଫଟା ବର୍ଷା ପରେ ଘଟିଥିବା ଭୂସ୍ଖଳନରେ ଏବେ ବି ମାଟି ତଳୁ ବାହାରିବାରେ ଲାଗିଛି ମୃତଦେହ। ଆଜି ମଧ୍ୟ ଏଠାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ରାଜ୍ୟ ପୋଲିସ। କେବଳ ସମର ହିଲ୍ ନୁହେଁ, ରାଜ୍ୟର ଫଗଲିରେ ଏବଂ କ୍ରିଷ୍ଣାନଗରରୁ ମଧ୍ୟ ଭୂସ୍ଖଳନରେ ମାଟି ତଳେ ପୋତି ହୋଇ ରହିଯାଇଥିବା ମୃତଦେହ ଉଦ୍ଧାର କରାଯାଉଛି। ଗତ 3 ଦିନ ଭିତରେ ବାଦଲ ଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନ 60ରୁ ଅଧିକ ଜୀବନ ନେଇସାରିଲାଣି। ଆଗାମୀ 2 ଦିନ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ଏବଂ ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବାଦଲ ଫଟା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଭଲ ଭଲ ଖବର ଗୁଡ଼ିକୁ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।